ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆମ ଗ୍ରୁପ୍ ତରଫରୁ ଯେଉଁ ଆଳୁ ଗଛଟା ଲଗେଇଥିଲେ, ଆଳୁ ତ ବର୍ତ୍ତମାନ ଖୋଳା ହେଇସାରିଛି। ଆଉ ଆଳୁଟା କେତେ ପରିମାଣରେ ହେଇଥିଲା ଆପଣମାନଙ୍କୁ ଆଉ ମୁଁ ଭିଡ଼ିଓଟା କରିପାରିଲିନି ଆଉ ଦେଖାଇ ପାରିଲିନି। ତ ବର୍ତ୍ତମାନ ଆମେ କାଲକାଟାରୁ ଯେଉଁ ବିହନଟା ଆସିଥିଲା, ସେ ଫୁଲ ଗଛଟା ଲଗେଇଛୁ। ତ ଫୁଲ ଗଛଟା କେମିତି ହେଇଛି, ଫୁଲ କେମିତି ହେଇଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ କେମିତି ହେଇଛି।
ୟେଲୋ କଲର, ରେଡ୍ କଲର, ଆଉ ଗୋଟେ କଲର ଲଗାଇଥାନ୍ତୁ ନାକି?
ଆଉ ଚଣା ଲଗେଇଛ ପରା? ମକା ଲଗେଇଛ କି?
ମକା ଲଗେଇବୁ। ଆଉ ଫୁଲ ଦେଖ, ମାନେ ବଡ଼ ମଧ୍ୟ କେମିତି ମାନେ କେତେ ହବ ଦେଖ। ତାପରେ ଏଠି ଦେଖୁନ କେତେ। ଏଠି କି ଫୁଲ କହିବେ?
ଗେଣ୍ଡୁ ଫୁଲ।
ନାଇଁ,
ଛୋଟ ସାଇଜର।
ଛୋଟ ସାଇଜ ହାଇବ୍ରିଡ କିଟା କହିଲ ଯେ ତମେ? ଜାପାନ ନା କଣ କହିଲ ନାଇଁ? କଲିକତା।
କଲିକତା ବ୍ରାଣ୍ଡର।
କଲିକତା ଆନ୍ଧ୍ରାର ମିକ୍ସ ହେଇଯାଇଛି ଏଇଟା। ଆଉ ୟେଲୋ କମ ହେଇଗଲା ଏଇଟା। ବଢିଆ ଦିଶୁଛି, ପ୍ଲାଷ୍ଟିକ ପୁରା ଦିଶୁଛି।
ଆମ ରିଙ୍କି ଲୁଚି ଦେଲାଣି ଏଠି ସେ ଭିତରେ।
କାଇଁ?
ଏଠି ଦୁଶୁ ନାହିଁ, ସେ ଭିତରେ ଅଛି।
ସେ ଭିତରେ ଜଣା ପଡୁନାହିଁ ଭିତରେ।
ମୁଡକୁ ତଲକୁ କରିଦେଇଥିଲି।
ଆଉ ସବୁ ତ ହଁ, କଣ ସେଟା, ଆଳୁ ତ ସବୁ କାଟି ସାରିଲୁଣି। ଆଳୁ କରାଦିନ ଆଉ ଦେଖି ପାରିଲୁନି। କହିଲି ଟିକେ ଯାଅ ବୋଲି ଦେଖିବ ବୋଲି, ଆଳୁ ହେଲାଣି। ଆହୁରି ଆଗକୁ କଣ କଣ ଲଗେଇବା ଦେଖିବା।
ପାଣି ପାଇଁ।
ପାଣି ପାଇଁ ନାଇଁ, ଆଗେ ଫୁଟଲାଟା ଏଇଟା। ଏବେ ଫାଷ୍ଟ ଗଲେ ନାଇଁ କି ଆମେ ଆଗେ ଆସିଲୁ।
ନାଇଁ, ଶୁଖିଲାଟା ବିହନ ରଖିଦିଅ, ରଖିଦିଅ।
ଆଉ ନେକ୍ସଟ ଥରକୁ ଆଉଥରେ ପକେଇ ଆମେ
ବିଟୁଆଟା କେନ୍ତା ହେଲା, ଡିସାଇଡ୍ ହେଲା?
ଏ ଦେ ଫୁଲ କେ ବୁଝିଲେ।
ଗୁନ୍ଥିକିରି ବିକବ।
ବିକିଦେଲେ ତା କିଏ ବୁଝବା?
ମଝିରେ ବଢିଆ ଅଛି।
କାତିରେ ଏମିତି କାଟି।
ମହାଜନଙ୍କର କହିଦେଲି 400 ଟଙ୍କା ରିଙ୍କି, ତୋର 400, ତମର ରିଙ୍କି 400, ଅଜିତର ମାର 200।
ଏବେ ତ
କେତେ ପଇସା ଆଣିଲେ ଡିସାଇଡ୍ କରି ମୁଇଁ ଗାଁ ଯାଇଲି ଦିଆ ଆସିବି। କଣ ଗାଁ ଯାଉଛୁ? ତୋର 400, ଏ ଦୁଇଟା ରିଙ୍କିର 800, ଆର୍ ମହାଜନଙ୍କର 400, ଅଜିତର ମାର 200। ଲୁସିରେ ହେଲା ହେଲେ ସିରିୟସ୍ ନାଇଁ।
ଏ ପାଖରେ ପାଣି ଅଛି ନାଇଁ କି ଇଆଡ଼େ ନାଇଁ।
ସ୍ୱାଗତମ ମା ଭୈରବୀ ପିଜି ଗ୍ରୁପ ଲୋକମାନେ ଭଲ କରିଛ।
ବଢିଆ କହୁଛନ୍ତି ଆମର ଖୁଡି। ଖୁଡି, ଖୁଡି, ଗୋଟେ ଲାଇକ୍ କର ବୋଲ।
ନାଇଁ, ଆମ ଭିଡ଼ିଓ ଲାଇକ୍ କର। ଏ ମାଇ, ଶୁଣୁଛ ନାଇଁ? ଆମର ଭିଡ଼ିଓ ଲାଇକ୍ କର।
ଗୋଟେ କହିଦିଅ ପରା।
ତମେ ଗ୍ରୁପ ବାଲା ଟିକେ କହିଲେ ସିନା ସପୋର୍ଟ ତମେ। ଆମ ଭିଡ଼ିଓ ଟିକେ ଲାଇକ୍ କର ବୋଲି କହିଦିଅ।
ସମସ୍ତେ ଟିକେ କହିଦିଅ।
ମୁଁ ତ ସବୁବେଳେ କହୁଛି ଆଗା। ତ ଫ୍ରେଣ୍ଡ, ଦେଖିଲେ ଆମ ଚାଷଟା କେମିତି କ'ଣ ହେଇଛି ଭଲକି ଦେଖିଲେ ତ। ଆପଣ ଯଦି ବେଶୀ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ମାନେ ବିଲକୁଲ ଭୁଲିବେନି, ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା କ'ଣ, କମେଣ୍ଟ ଗୋଟେ କରିବେ। କମେଣ୍ଟ ମାଧ୍ୟମରେ ତ ଜାଣିପାରିବୁ ଟିକେ ସପୋର୍ଟିଂ ଅଛନ୍ତି ବୋଲିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଜି ମିଟିଂ କରୁଥିଲେ ଆମର ଗ୍ରୁପ ମିଟିଂ, ଆଉ ସମସ୍ତେ ବସିକିନା ଏଠି ଆମ ଭାଉଜ ଘର ଏଇଟା, ଏ ଘରେ ସମସ୍ତେ ବସିଥିଲେ ମିଟିଂରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ।
ଆଲୁ କାଢ଼ିବୁ।
ଡାଡି ଖୋଳିବେ ବୋଲେ।
ଡାଡି ଖୋଲିଦେ। ଏଠି ଆଳୁ।
ଆଳୁ ଲଗେଇଥିଲୁ, ବର୍ତ୍ତମାନ କେତେ କ'ଣ ହେଇଛି ଦେଖିବା ଟିକେ କାଢ଼ିକି, ତାପରେ ଆପଣ ଦେଖିବେ କେତେ କ'ଣ।
ଏଟା ଦି ପାକ ମାରନି, ଏଠି ପାକ ମାର।
ଏଇଠି ଦେଖିବା ଦେଖିବା।
ଏଠି ଦେଖିବା।
ଧରିଛି, କେତେ ଆଳୁ ବାହାରିଛି କି?
ସାଇଡ୍ ହେଇଥା, ସାଇଡ୍ ହେଇଥା।
ଆଳୁ ବାହାରିଲା।
କୋଉଠି କେତେ ବାହାରିଛି କି ଦେଖୁଛୁ?
ଏଠି କେତେ ପରା ବାହାରୁଛି?
ଟିକେ ଏକା ଏକା କହୁଛୁ କଣ ପାଇଁ?
ବାହାରିଲା କି ମାଇ?
ଗୋଟେ ବି ନାହିଁ।
ଗୋଟେ ବି ନାହିଁ। ଫୁଲ କେତିକି ବାହାରିଛି କି ଦେଖ। କୁଡ଼ି କୁଡ଼ି ବାହାରିଛି, କୁଡ଼ି କୁଡ଼ି ନାହିଁ। ଏଇଠି ଆଳୁ ବାହାରିଲା, ପାଖରେ ଦେଖ।
ଆସିଛି।
ଆଳୁ ବାହାରିଲା, ଆଳୁ ବାହାରିଲା। କେତେ ପରା ଆଳୁ ବାହାରିବ କି?
ଏ ଦୁଇଟା ଆଳୁ।
ଉଠେ, ତୁ ତର ତର ନା, ମୁଁ ଖୋଲିଲା ପରେ।
ଏ ବର୍ଷା ହେଇଗଲା କି ନାଇଁ, ଆହୁରି ପଛେ ଆହୁରି ବିଲକୁଲ ବାହାରିବ ନାହିଁ ପରେ। ଏତେ ଖାଲ କାହିଁ ଖାଲି ସେଇଠି ଏବେ ଏବେ ହଉଥିଲା ନାଇଁ କି? ଯେ ରଖିଲେ ବି ପାଣି ବର୍ଷା ହେଲେ ତ ଆହୁରି କୁଇଯିବ, ବିଲକୁଲ ବାହାରିବ ନାହିଁ। ସେଥିପାଇଁ ଖୋଲି ଦଉଛି। ଆଉ ଯେ ତମେ ଆଳୁ ଖୋଜି ଦେବ ପକାଉଛି।
ଦେଖି।
ନାଇଁ, ଏତେ ବାହାରିବନି। ପକା। ହଁ, ଏମିତି ପକେଇବେ କି ତାକୁ ଦେ, ସେ କାଢୁ।
ଏ ମାମୁଁ, ସିଆଡ଼େ ଖୋଡ଼ି ଦେଖ।
କୁଆଡ଼େ?
ସିଆଡ଼େ, ସିଆଡ଼େ।
ଟିକେ ନାଇଁ, ଏମିତି ଲାଇନଟା ନେବାର ଅଛି ତ।
ହୁଁ।
ନାଇଁ ମ।
यहाँ पर नहीं है और।
କେତିକି ବି ବାହାରୁ ନାଇଁ କି? କଷ୍ଟ କଲା, କଷ୍ଟ କରୁଛି ସେଠି ହିସାବରେ କଷ୍ଟ ହେଇନଥିବ। ହଁ। ସବୁ ଖୋଲା ହେଇଯିବ ନାଇଁ କି?
ସୁଇଟି, ତୁଇ ଆଳୁ ମାନେ ବେଟେ।
ଏକ ଗୋଟେ ବାହାରିଲା ଟିକେ ବାହାରିଛି ଟିକେ କୋଉଠି ବାଜିବ ମୁଣ୍ଡରେ।
ମୁଇଁ ଗଲାଣି।
ହିଁ ଦେଖ ନା।
ସାନ ସାନଟା ଆଲୁ ମାନେ ଆକା ବାହାରିଛି ମାମୁଁ।
ହଁ।
ସାନ ସାନଟା ଆଗ।
ଆଉ 2 ଦିନ ଗଲେ କୁଇଯିବ, ଆଉ ବିଲକୁଲ ବାହାରିବ ନାହିଁ। ସେଥିପାଇଁ ଟିକେ ଏବେ।
ନାଇଁ, ଖରାପ ହେଇଗଲା ଆଳୁ, କୁଇ ଯାଇଛି କେତେଟା ଆହୁରି।
ତଳେ ରଖେ ମା, ତଳେ ରଖେ।
ତଳେ ରଖୁନୁ। ଗୋଟେ ଗୋଟେ କାଢିକି ରଖ।
ତଳେ ରଖ, ତଳେ
କି ହେଲା ତୁଇ ତଳେ?
ହେଠି ତଳେ ପକେଇ ଦଉଛି।
ଯାହା ହାତରେ କାଢି ଦେ। ଏମିତି ତଳେ ରଖ, ଉପରେ ଡାଲା ତଳେ ରଖ।
ସାନ ସାନ ଆଳୁ ଆଉ କେତେ ଦିନ ଗଲେ ହେଇଥାନ୍ତା।
ସେଇଠି ଆଳୁ ଖେଞ୍ଚିଦେଲ।
ବର୍ଷା ଦିନ ଖରାପ ହେଇଯିବ।
ମାଉର।
ନାଇଁ। ଏଇଟା କାଟିଦେଲି।
ଗୋଟେ ବାଜିବ, ଉଠେ ଟିକେ ମଝିରେ ଖୋଲୁନ, ତମ ଯୋଉଟା ଉଚ୍ଚା ହେଇଛି ସେଟା ସିନା ଖୋଲିବ, ମତେ କହିଦଉଥିଲ।
ତମେ ଜାଣିଛ, ଆଳୁ ଚାଷ କରୁଥିଲ ସେଠି। ଜାଣିଛ, ମୁଁ ଜାଣିନି।
ବାଦ ପକେଇ ବାଦ।
ଉଠେ ଉଠେ, ମୁଣ୍ଡରେ ବାଜିବ।
ଦେଖୁନ।
ଖରାପ ହେଇଗଲା ଆଳୁ।
ଏ ଦୁସରା ଅଛି, ଏସବୁ ଅଛି।
ଟିକେ ଆକା ଆଳୁ ବାହାରିଛି ଯେ ମାଇଁ।
ପୁରା ସେଟ ଟିକେ ଟିକେ ଖୋଲିଲେ ତ ହବ। କଣ ହେଲା?
ଟିକେ ଏକା ଆଳୁ ବାହାରିଛି ଯେ।
ହଏ, ହୋଇଗଲା ଆଜି ପାଣି ବାଜିକି ସୁନ୍ଦର ହେଇଥିଲା ନା।
ଆଗଠୁ ଟିକେ ଖୋଳିଥିଲେ ହେଇଥାନ୍ତା ବେ।
କାଇଁ ଆଳୁ ମନେ ଅଛି ଦେଖାଡ଼ିନ।
ମାଇଁ, ତମେ ଟିକେ ଖୋଳିଲେ ହେବ ନାଇଁ କି? ମାମୁଁ କାହା କହୁଛ ଯେ?
ତୋର ମାଇଁ ଖାଲି ମତେ କଷ୍ଟ ଦଉଛି ପରା।
ହଇ, ତାଙ୍କେ ଟିକେ ଖୋଲିଲେ ହେଇଥାନ୍ତା ନା।
ପିଲା କାମ।
ତୋର ମାଇଁ ଏବେ ଫୁଲ ଯା ଦେଖିକି ରହିଲା ତ ଫୁଲ। କଳା କଳା ମାନେ ଖରାପ ହେଇଗଲା ସେଟା। କେତେଟା କରିଥିବ?
ଆଳୁ ସେତେ ନାଇଁ ନି କି ମାମୁଁ?
ନା, ଖାଲି ମାଟି ଅଛି। ହାଲତ ଖରାପ ହେଇଯିବ।
ମାମୁଁ ଆଳୁ ଖୋଳି ଖୋଳି ପସିନା ହେଇଯାଇଛନ୍ତି। କେତେ ପସିନା ହେଇଯାଇଛନ୍ତି।
ସେଥିପାଇଁ ବୋଲିକି ଆଉ କିଛି ସମୟ ପରେ ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଠିକ ଅଛି।
ହଁ।
ଏମିତି କହିବା ଚାହୁଁଛୁ ତ?
ହଁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଆଳୁ ଖୋଳା ସରି ଆସିଲାଣି। ଦେଖନ୍ତୁ, ଏଣ୍ଡିଂ ହେବାକୁ ଯାଉଛି। ଆଉ କେତେ କ'ଣ ଆଳୁ ବାହାରିଲା ଆପଣ ଆଗକୁ ଦେଖିବେ। ଏଇଠି ଦେଖନ୍ତୁ, ସେ ଗଛଟା ଅଛି।
ପାଣି ହେଇଯାଇଛି, ବେଶୀ ବାହାରିବ ନାହିଁ।
ଆଉ ବର୍ଷା ହେଇଗଲା ନା, ଆଉ ବେଶୀ ଦିନ ରଖିଥିଲେ ହେଇଥାନ୍ତା ବଡ଼ ବଡ଼। ଆଉ ବେଶୀ ଦିନ ରଖିଥିଲେ ଆହୁରି ସେ ଆଳୁ ବି ଯେତିକି ମିଳିବା କଥା ମିଳିବ ନାହିଁ, ସେଥିପାଇଁ।
ବେଶୀ ଲସ୍ ହେଇଗଲା।
ଲସ୍ ହେଇଗଲା ଆମର ଆଳୁଟା। ଧରି ଆସିଲାଣି, ଦେଖନ୍ତୁ କେମିତି ଫଳିଛି ଆଳୁ।
ପରିଶ୍ରମ।
ଆଳୁ କେତେ ବାହାରିଲା ଦେଖିଲୁ କି?
ଦେଖେଇନି, ଦେଖାଉଛି। ଟିକେ ଆଳୁ ବାହାରିଲା।
ହଇ, କେତେ ଆଲୁ ଗଲା ବେଶୀ ବେଶୀ।
ଅଛି ତ ସେଇଟା।
ଅଛି ଆଉ ଦୁଇ ଲାଇନ୍।
ଆଜି ଗୋଟେ ଅଛି।
ଆଉ ଗୋଟେ ଲାଇନ୍ ଅଛି ନି କି?
ଦୁଇ ଲାଇନ୍ ଅଛି।
ଦୁଇ ଲାଇନ୍ ଅଛି ଆଳୁ।
ଦୁଇ ଲାଇନ୍।
ଦୁଇ ଲାଇନ୍ ପୁରା ଅଛି।
ଏଇଟା ଗୋଟେ ଲାଇନ୍ ଅଛି, ଏଇଟା ଚୁପି ହେଇଯାଇଛି। ଏଇଟା ବାହାରିବ କି ନାହିଁ ଗ୍ୟାରେଣ୍ଟି।
ବାହାରବ ହେଇଠି ଗୋଟେ ଆଳୁ ଦେଖେଇଛି ତାର ହେଇଠି ଦେଖେଇଛି।
ଏମିତି।
ତୁ ପାଦ ଗୋଟା।
ଏଠି ତ ନାହିଁ।
ଟିକେ ରହ, ଟିକେ ରହ। ଚୁପି ଦଉଛ ବିଜାର ଗୋଟେ ଚୁପି ଦଉଛ।
ଚୁପି ଦଉଛନ୍ତି ବୋଲେ ଆଉ।
ତମେ ବେଟି ପାରବ ନାଇଁ କି? ମାମୁଁ ଗାଳି କରୁଛ ଯେ।
ଖୋଳିକିରି ଆଉ ମିଶେଇ ଦେବି।
ଖୋଳିକିରି ମିଶେଇ ଦଉଛନ୍ତି ବୋଲେ ଭିତରୁ ଗୋଟେ ଖୋଳିଲେ ନ
ଦେଖନ୍ତୁ ଫ୍ରେଣ୍ଡ, ଇଡ଼ି ଇଡ଼ି ଆଲୁ ବାହାରିଛି।
ଆଜି ଗଛ ବାହାରୁଛି ରେ।